ଆପଣମାନେ ଜାଣିଥିବେ, ପ୍ରତିବର୍ଷ ବହୁ ସଂଖ୍ୟକ ପରୀକ୍ଷାର୍ଥୀ ଆଇଏଏସ୍ ହେବାକୁ ପ୍ରସ୍ତୁତ ହୁଅନ୍ତି। ଏଥିପାଇଁ ସମସ୍ତେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ବାସ୍ତବରେ ଆଇଏଏସ୍ ଆମ ଦେଶର ସର୍ବୋଚ୍ଚ ପଦବୀ ଅଧିକାରୀ। ଜଣେ ଆଇଏଏସ୍ ଜିଲ୍ଲାଧିକାରୀ ଭାବରେ ସେ ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ଅଧୀନରେ ସମସ୍ତ ବିଭାଗ କାମ କରନ୍ତି। ଡିଏମ୍ଙ୍କ ପାଖରେ ସରକାରୀ ନୀତିର କାର୍ଯ୍ୟକାରିତା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଅଧିକାର ରହିଛି। ସେ ଜିଲ୍ଲାରେ କର୍ଫ୍ୟୁ, ଧାରା 144 ଲାଗୁ କରିବା ଭଳି ଆଇନ ଏବଂ ଶୃଙ୍ଖଳା ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଜନତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଏମ୍ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଜାଣନ୍ତି କି ଜଣେ ଡିଏମ୍କୁ ପ୍ରତି ମାସରେ କେତେ ମିଳିଥାଏ ଦରମା? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଜଣେ ଜିଲ୍ଲାପାଳଙ୍କୁ ପ୍ରତି ମାସରେ ହାରାହାରି 80,000 ଟଙ୍କା ଦରମା ମିଳିଥାଏ। ଜିଲ୍ଲାପାଳଙ୍କୁ ଲେଭେଲ 12, ଗ୍ରେଡ୍ ପେ 7600 ଅନୁସାରେ ଦରମା ମିଳିଥାଏ। ଏହା ବ୍ୟତୀତ ଜିଲ୍ଲାପାଳଙ୍କୁ ଟିଏ, ଡିଏ, ଏଚ୍ଆର୍ଏ ସହିତ ଅନେକ ପ୍ରକାରର ଭତ୍ତା ମଧ୍ୟ ଦିଆଯାଏ। ଏସବୁ ସହିତ ତାଙ୍କର ଦରମା 1 ଲକ୍ଷରୁ ଅଧିକ ହୋଇଥାଏ। ଡିଏମ୍କୁ ରହିବା ପାଇଁ ଏକ ବଙ୍ଗଳା ଦିଆଯାଏ। ଯାତାୟାତ ପାଇଁ ଜିଲ୍ଲାପାଳଙ୍କୁ ସରକାରୀ ଗାଡ଼ି ଯୋଗାଇ ଦିଆଯାଇଥାଏ। ଏହା ବ୍ୟତୀତ ଜିଲ୍ଲାପାଳଙ୍କୁ ଡ୍ରାଇଭର, ରୋଷେୟା ଏବଂ ସାହାଯ୍ୟକାରୀ ମଧ୍ୟ ଯୋଗାଇ ଦିଆଯାଇଥାଏ। Bureau report, GPT TV live.